ନା, ତମେ ଯେମିତି ହେଲେ ବି ମୋତେ ଇଣ୍ଡିଆ ଯିବା ବ୍ୟବସ୍ଥା କର ପ୍ଲିଜ୍। ମୋ ମା ବହୁତ ସିରିୟସ୍ ଅଛନ୍ତି। ପ୍ଲିଜ୍, ଯେମିତି ହେଲେ କିଛି କର ପ୍ଲିଜ୍। ମୁଁ ତୁମକୁ ହାତ ଯୋଡ଼ୁଛି।
ସରି ସାର୍, ଆପଣଙ୍କର ଇଣ୍ଡିଆ ଯିବା ସମ୍ଭବ ନୁହଁ। ଲକଡାଉନରେ କୌଣସି ବି ଫ୍ଲାଇଟ୍ ଚାଲିପାରିବ ନାହିଁ। ଗଭର୍ଣ୍ଣମେଣ୍ଟର ବହୁତ ବେଶୀ ଚେକିଂ ହେଉଛି ସାର୍। ଆମେ ସାର୍ କିଛି ବି କରିପାରିବୁନି ସାର୍।
ତୁମକୁ ଯେତେ ଟଙ୍କା ଦରକାର ମୁଁ ତୁମକୁ ଦେବି।
We will try our best, sir, but it is impossible.
ମା, କେମିତି ଅଛୁ?
କଥା କହନି ମୋ ସହିତ। ତୁ ଆଜି ପରା ଆସୁଥିଲୁ?
ଚାରିଆଡ଼େ ଲକଡାଉନ୍, କେମିତି ଯିବି କହିଲୁ?
ସେ ଚୁଟି ଦାଢ଼ି ଗୁଡ଼ାକ କାଟିଲୁନି, କେମିତି ଦେଖାଯାଉଛି ସେ।
ଦେଖୁଛୁ, ସେଲୁନ୍ ସବୁ ବନ୍ଦ ଅଛି, କୋଉଠି କାଟିବି କହିଲୁ?
ତୋ ସ୍ତ୍ରୀକୁ କହୁନୁ କାଟିଦବ।
ତା ଦେଇ କାଲି ଗୁପଚୁପ୍ କରୁଥିଲା, ପୁରୀ ହେଇଗଲା। ଆଉ ମୋ ଚୁଟି କାଟିବାକୁ କହିଲେ ସେ ମୋତେ ନଣ୍ଡା କରିଦେଇଥିବ ପୁରା।
ହଉ, ତୁ ମୋ ପାଖକୁ ଆସେ, ମାଡ଼ି ବସି ତୋର ଚୁଟି କାଟିଦେବି।
ହଁ।
ତୁ କେବେ ଆସିବୁ ଯେ? ମୁଁ ମରିଗଲା ପରେ?
ମୋର କ'ଣ ଇଚ୍ଛା ନାହିଁ ତୋ ପାଖକୁ ଯିବାକୁ?
ମୁଁ ଯଦି ଜାଣିଥାନ୍ତି ତୋତେ ବେଶୀ ବାଟ ବଢ଼େଇଲେ ତୁ ମୋଠୁ ଦୂରକୁ ଚାଲିଯିବୁ, ମୁଁ ତୋତେ ଗୋଟେ ମୂର୍ଖ କରେଇଥାନ୍ତି।
କଲୁନି ମୋତେ ଗୋଟେ ମୂର୍ଖ। ମୁଁ ତୋ ପାଖରେ ରହିଥାନ୍ତି, ସବୁବେଳେ ଘରେ ରହିଥାନ୍ତି।
ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି ତୋତେ ମୋ ପାଖକୁ ନେଇ ଆସିବାକୁ। ତୁ କିସ ଏତେ ଦୂରରେ ଅଛୁ ଯେ ଠାକୁର ତୋତେ ମୋ ପାଖକୁ ଆଣିପାରିବେନି?
ମା, ମୋତେ ତୋ କୋଳରେ ମୁଣ୍ଡ ଦେଇ ଶୋଇବାକୁ ଇଚ୍ଛା ହେଉଛି। ମା, ମୁଁ ତୋ କୋଳରେ ମୁଣ୍ଡ ଦେବି, ତୁ ମୋତେ ଗୀତ ଗାଇ ଶୁଣେଇବୁ, ମୋତେ ଆଉଁସି ଦେବୁ। ମୁଁ ତୋ ପାଖକୁ ଯିବି ମା।
ଆ, ଆ ମୋ ପାଖକୁ ଆ, ଆ।
ଥରେ ତୋ ପାଖକୁ ଗଲେ ଆଉ ତତେ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି, ଦେଖିବୁ ମା।
ଆ ମୋ ପାଖକୁ ଆ, ଆ, ଆ ମୋ ପାଖକୁ ଆ, ଆ।
ମା, ମା। ବେଶୀ ପାଠ ପଢ଼ିବି, ଫରେନରେ ଚାକିରି କରିବି, ବହୁତ ଟଙ୍କା ଇନକମ୍ କରିବି। ଏତେ ଟଙ୍କା ଇନକମ୍ କରି ଲାଭ କ'ଣ, ଯେତେବେଳେ କି ମୁଁ ମୋ ମା ମୁହଁରେ ଟିକେ ନିଆଁ ବି ଦେଇପାରିଲିନି?